ଜେଲ୍ରେ କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ସଇଦ ବୁଖାରୀ। ଅପରାଧର ବିବରଣୀ ଆସିନଥିବାରୁ ଗତକାଲି ଜାମିନ ଆବେଦନର ଶୁଣାଣି ହୋଇପାରିନାହିଁ। କୁପୱାରାର ସଇଦ ବୁଖାରୀକୁ ଗତକାଲି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଥିଲା। ବୁଖାରୀକୁ ଯାଜପୁରରୁ ଧରିଥିଲା ଏସ୍ଟିଏଫ୍। 2018ରୁ ସେ ଓଡ଼ିଶାରେ ରହିଆସୁଥିଲା ଓ ଲୋକଙ୍କୁ ବିଭିନ୍ନ ପରିଚୟ ଦେଉଥିଲା। ତଦନ୍ତ ବେଳେ ବୁଖାରୀର ସମ୍ପର୍କ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ଅନ୍ୟ ଦେଶ ବିରୋଧୀ ସଂଗଠନ ସହ ଥିବା ଜଣାପଡ଼ିଛି। ଏପରିକି ସେ ସୋସିଆଲ ମିଡିଆରେ ସକ୍ରିୟ ରହି ସୁନ୍ଦରୀ ଯୁବତୀଙ୍କୁ ଫସାଉଥିଲା। ଆଉ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ 6ରୁ 7 ଜଣ ଝିଅଙ୍କୁ ବିବାହ କରିଥିଲା। ବୁଖାରୀକୁ ଗିରଫ ପରେ ଚଣ୍ଡିଖୋଲ କୋର୍ଟରେ ହାଜର କରାଯାଇ ଜେଲ୍କୁ ପଠାଇ ଦିଆଯାଇଛି। ଲୁଚିବା ପାଇଁ ବୁଖାରୀ ଓଡ଼ିଶାକୁ କାହିଁକି ବାଛିଥିଲା, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସଇଦଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଥିଲେ? ଆଇଏସ୍ଆଇ ସହ ସଇଦର କି ସମ୍ପର୍କ ଥିଲା? ଓଡ଼ିଶାରେ ରହି କିଛି ଆତଙ୍କୀ ଷଡ଼ଯନ୍ତ୍ର କରୁଥିଲା କି?